ପାରମ୍ପରିକ ଭାବରେ ବାଉଁଶର ବିଭିନ୍ନ ଚାହିଦା ରହିଛି, ବିଶେଷ ଭାବରେ ଘରକରଣା ସାମଗ୍ରୀ ତିଆରି କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବାଉଁଶକୁ ନେଇ ବଡ଼ ବାଣିଜ୍ୟର ପରିକଳ୍ପନା କରିଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ସେଥିରୁ ସୁଫଳ ମଧ୍ୟ ମିଳିଛି। ବାଉଁଶ ଚାଷ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହେଉଛି, ବିଶେଷ ଭାବରେ ଉତ୍ତର ଓଡ଼ିଶାରେ ବହୁ ବାଉଁଶ ଉପଲବ୍ଧ। ତେବେ ଓଡ଼ିଶା ସରକାରଙ୍କର ବିଶିଷ୍ଟ ଟିମ୍ ଯାଇଥିଲା ଅଗରତାଲା ଏବଂ ଅଗରତାଲାରେ କେମିତି ତ୍ରିପୁରାର ବାଉଁଶକୁ ବ୍ୟବହାର କରି ବଡ଼ ବଡ଼ ସାମଗ୍ରୀ ତିଆରି କରାଯାଉଛି, ଫର୍ଣ୍ଣିଚର ଠାରୁ ଆରମ୍ଭ କରି ଟି ପୟ ଏବଂ ଡାଇନିଂ ଟେବୁଲ ତିଆରି କରାଯାଉଛି, ଖଟ ତିଆରି କରାଯାଉଛି, ଘରର କବାଟ ତିଆରି କରାଯାଉଛି ଏବଂ ବିଭିନ୍ନ ଘରକରଣା ସାମଗ୍ରୀ ପ୍ରସ୍ତୁତ ହେଉଛି। ସେ ନେଇ ସେମାନେ ଗୋଟିଏ କମ୍ପାନୀ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରୁ କିଛି ବାଉଁଶ ସେହି ଅଗରତାଲାର କମ୍ପାନୀକୁ ପଠାଯାଇଥିଲା ଏବଂ କମ୍ପାନୀ ସହିତ ଗୋଟିଏ ଅସ୍ଥାୟୀ ଏବଂ ପ୍ରାଥମିକ ଚୁକ୍ତି ଆଧାରରେ ସେହି କମ୍ପାନୀ ଓଡ଼ିଶାର ବାଉଁଶକୁ ନେଇ କିଛି ଘରକରଣା ସାମଗ୍ରୀ, ଏମିତିକି ଦ୍ୱାରବନ୍ଧ ଠାରୁ ଆରମ୍ଭ କରି ପଲଙ୍କ ଏବଂ ତା ସହିତ ଘରକରଣା ସାମଗ୍ରୀ, ଟି ପୟ, ଡାଇନିଂ ଟେବୁଲ ଏମିତି ଅନେକ କିଛି ନିର୍ମାଣ କରିଛି। ବିଭିନ୍ନ ସମୟରେ କାଠର ସାମଗ୍ରୀର ଚାହିଦା ବହୁ ସ୍ଥାନରେ ଅଧିକ ହୋଇଯାଉଛି ଏବଂ ଏହାରି ଭିତରେ ଯଦି ବାଉଁଶକୁ ନିର୍ମାଣ କରାଯାଇ କାଠର ବିକଳ୍ପ ଭାବରେ ବ୍ୟବହାର କରାଯାଏ, ତେବେ ନିଶ୍ଚିତ ଭାବରେ ଏହା ଆର୍ଥିକ ଦୃଷ୍ଟିରୁ ମଧ୍ୟ ଲାଭବାନ ହୋଇପାରିବ ଓଡ଼ିଶା। ଏହା ସହିତ ବାଉଁଶ ଚାଷୀ ଲାଭ ପାଇବେ। ସେପଟେ ବାଉଁଶକୁ ନେଇ ଗୋଟିଏ ବଡ଼ ବାଣିଜ୍ୟର ମଧ୍ୟ ପରିକଳ୍ପନା କରାଯାଇପାରିବ। 90 ଦଶକରୁ ପ୍ରାୟ ବାଉଁଶକୁ ନେଇ ବଡ଼ ବାଣିଜ୍ୟର ପରିକଳ୍ପନା ଓଡ଼ିଶାରେ ହୋଇନଥିବା ବେଳେ ପ୍ରଥମ ଥର ପାଇଁ ପ୍ରୟାସ କରାଯାଉଥିବା କୁହାଯାଇଛି। ତେବେ ଏହା ସହିତ କିଭଳି ଢଙ୍ଗରେ ପ୍ରଥମ ପର୍ଯ୍ୟାୟରେ ଅଗରତାଲାରେ ଓଡ଼ିଶା ବାଉଁଶକୁ ନେଇ ତିଆରି ହୋଇଥିବା କିଛି ସାମଗ୍ରୀ ଓଡ଼ିଶା ଆସି ପହଞ୍ଚିଛି, ସେ ନେଇ କ'ଣ କହୁଛନ୍ତି କର୍ତ୍ତୃପକ୍ଷ, ଶୁଣନ୍ତୁ।
ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ଯେଉଁ ଆମ ଭାଗରେ ଯେଉଁ 18.4ଟା ବିମ୍ ପଡ଼ିଥିଲା, ଆମେ କହିଲୁ ମାତ୍ର ଗୋଟିଏ ବିମ୍ ଆଣିବୁ ଆମ ଡେମନଷ୍ଟ୍ରେସନ୍ କରିବା ପାଇଁ। ତେଣୁ ଆମେ ଗୋଟିଏ ଅଧା କାଟିକି ଆଣିଛୁ ଏବଂ ଆଉ ଛୋଟ ଛୋଟ ପିସ୍ ରଖୁ ଆମେ ବିଭିନ୍ନ ବାଣ୍ଟିଛୁ, ଏଠି ବିଭିନ୍ନ ଅନୁଷ୍ଠାନ ଡିପାର୍ଟମେଣ୍ଟ ବାଣ୍ଟିଛୁ। ବାଲାନ୍ସ 17.4 ଯେଉଁ ବିମ୍ ରହିଲା, ଆମେ ତାକୁ ଫର୍ଣ୍ଣିଚର କରିବୁ ଏବଂ କମ୍ପାନୀ ମାଗିଲା ଆମକୁ 2,07,000 ପ୍ଲସ୍ GST। ମୁଁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ନେଇକି ତାଙ୍କୁ ଆମେ ପେମେଣ୍ଟ କରେଇଲୁ।
ତେବେ କାହିଁକି ବାଉଁଶକୁ ନେଇ ବାଣିଜ୍ୟର ପରିକଳ୍ପନା କରାଯାଉଛି, ଓଡ଼ିଶାରେ କେତେ ବାଉଁଶ ଉପଲବ୍ଧ ଅଛି ଏବଂ ଏହାକୁ କିଭଳି ବ୍ୟବହାର କରାଯାଇପାରେ, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ତଥ୍ୟ ଉପରେ। ଯଦି ଆମେ ବର୍ତ୍ତମାନର ଚିତ୍ର ଦେଖିବା, 1995-96 ମସିହା ବେଳକୁ ବର୍ତ୍ତମାନ ତୁଳନାରେ ପାଖାପାଖି 2.5 ଲକ୍ଷ ମେଟ୍ରିକ୍ ଟନ୍ ବାଉଁଶ ଓଡ଼ିଶାରେ ଉତ୍ପାଦିତ ହେଉଥିଲା, ଯାହା ଶିଳ୍ପ ସହ ସିଧାସଳଖ ବ୍ୟବହୃତ ହେଉଥିଲା, ବିଶେଷ ଭାବରେ କାଗଜ ତିଆରି ପାଇଁ। ପୂର୍ବରୁ 25,000 ଟ୍ରକ୍ ବାଉଁଶ ଶିଳ୍ପ ପାଇଁ ବିନିଯୋଗ କରାଯାଉଥିଲା ଏବଂ ବର୍ତ୍ତମାନ ଆହୁରି ଅଧିକ ବାଉଁଶ ଆମ ପାଖରେ ଉପଲବ୍ଧ ରହିଛି। ମୟୂରଭଞ୍ଜ ଏବଂ ଉତ୍ତର ଓଡ଼ିଶାର ଅନେକ ଜିଲ୍ଲାରେ ଏହାର ଅନେକ ଚାହିଦା ରହିଛି। ଓଡ଼ିଶାରେ ପ୍ରବଳ ବାଉଁଶ ଚାଷ ହେଉଥିବାରୁ ବର୍ତ୍ତମାନ ବାଉଁଶକୁ ନେଇ ଶିଳ୍ପ ସମ୍ଭବ ହେବା କୁହାଯାଉଛି। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବିଭିନ୍ନ କିସମର ବାଉଁଶ ଉପଲବ୍ଧ, ଏମିତିକି ଯେଉଁ ଜଳୀୟ ବାଷ୍ପ ଥିବା ବାଉଁଶକୁ ଅଧିକ କାଠର ରୂପ ଦିଆଯାଇପାରିବ, ସେଭଳି ବାଉଁଶ ମଧ୍ୟ ଉତ୍ତର ଓଡ଼ିଶାରେ ଅଧିକ ଉପଲବ୍ଧ ରହିଛି। ତେଣୁ ତାକୁ ବ୍ୟବହାର କରାଯାଇ ବାଉଁଶ ଚାଷକୁ ମଧ୍ୟ ଗୋଟିଏ ନୂଆ ସ୍ଥିତିକୁ, ନୂଆ ସ୍ତରକୁ ନିଆଯାଇପାରେ। ଜଳୀୟ ବାଷ୍ପ ଥିବା ବାଉଁଶ ପାଇଁ ଶିଳ୍ପକୁ ନେଇ ପରିକଳ୍ପନା କରାଯାଉଛି, କାହିଁକିନା ଜଳୀୟ ବାଷ୍ପ ଅଧିକ ଥିବା ବାଉଁଶ ବଡ଼ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ସହଯୋଗ ହୋଇପାରିବ। ତେବେ ମୋଟାମୋଟି ଭାବରେ ଏଭଳି କିଛି ବାଉଁଶ ଯାହା ଓଡ଼ିଶାରୁ ଯାଇଥିଲା ଏବଂ ଅଗରତାଲାରେ ସେଥିରୁ କାଠ ପ୍ରସ୍ତୁତ କରାଗଲା ଏବଂ ତାକୁ ନେଇ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରାଯାଇଛି। ସେ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସେସବୁ ଘରକରଣା ସାମଗ୍ରୀକୁ ନେଇ ଆଗାମୀ ଦିନରେ ବାଉଁଶ ଶିଳ୍ପର ପରିକଳ୍ପନା କରୁଛନ୍ତି ଏବଂ ବାଉଁଶ ଶିଳ୍ପରେ ତିଆରି ହୋଇଥିବା ସାମଗ୍ରୀ ଦେଖିବାକୁ ଯେତିକି ସୁନ୍ଦର ସେତିକି ମଜବୁତ ମଧ୍ୟ, ଏବଂ ସବୁଠାରୁ ବଡ଼ କଥା ହେଉଛି କାଠ ସାମଗ୍ରୀ ଭଳି ଏହାର ମଧ୍ୟ ସ୍ଥାୟିତ୍ୱ ରହୁଛି, କାହିଁକିନା ଏଥିରେ ଅତ୍ୟାଧୁନିକ ଜ୍ଞାନକୌଶଳର ମଧ୍ୟ ବିନିଯୋଗ କରାଯାଉଛି। ତେବେ କିଭଳି ରହିଥାଏ ଏହି ବାଉଁଶରୁ କାଠ ପ୍ରସ୍ତୁତି ଏବଂ କାଠରୁ ବିଭିନ୍ନ ସାମଗ୍ରୀର ପ୍ରସ୍ତୁତି, ସେ ନେଇ କ'ଣ କହିଛନ୍ତି ରାଜ୍ୟ ସରକାରଙ୍କ କର୍ତ୍ତୃପକ୍ଷ, ଶୁଣନ୍ତୁ।
ପ୍ରଥମେ ସିଏ କଞ୍ଚା ବାଉଁଶ ଗଲା ପରେ ବାଉଁଶ କଞ୍ଚା ମାନେ ଯେମିତି ଜଳୀୟ ଅଂଶ ବେଶୀ ଥିବ, ମଏଶ୍ଚର ଥିବ, ଶୁଖିଗଲେ ସେଟା ହେବନି। ବାଉଁଶର ଉପରେ ଯେଉଁ ଗ୍ରୀନ୍ ସ୍କିନ୍ଟା ଅଛି ସେଇଟା ଅଠାଳିଆ, ତେଣୁ ସେଇଟାକୁ ଛଡ଼େଇବାକୁ ପଡ଼ିବ। ତେଣୁ ସେ ବାଉଁଶକୁ ତାଙ୍କର ଯେଉଁ 6.5 ଫୁଟ ଲମ୍ବାରେ ଆଗ ସେ କାଟିବେ। କାଟିଲା ପରେ ତାକୁ ସେ ଗୋଟେ ମେସିନ୍ ଅଛି, ତାର ସ୍ପ୍ଲିଟରରେ କାଟିଲେ ତାର ବାଉଁଶଟା ବିଭିନ୍ନ ବତା ହେଇକି ବାହାରିଯିବ। ତେଣୁ ବାଉଁଶ କାଟିଲା ପରେ ବାଉଁଶ ବତା ବାହାରିଲା, 6 ପିସ୍ 8 ପିସ୍ ବତା ବାହାରିଲା। ପ୍ରତି ବତାକୁ ପୁଣି ମେସିନ୍ରେ ପଡ଼ିଲା ପରେ ତାର ବାଉଁଶର ଗଣ୍ଠି ଏବଂ ଉପର ଯେଉଁ ସ୍କିନ୍ ସେଇଟା ମଧ୍ୟ ବାହାରିଯିବ। ସେ ବାହାରିଲା ପରେ ପୁରା ସ୍ମୁଥ୍ ହେଇଯିବ, ସେ ପୁରା ବ୍ୟାଟେନ୍ ବାହାରିଗଲା। ଏବଂ ବାହାରିଲା ପରେ ତାକୁ ସେମାନେ କ'ଣ କରିବେ, ଆଉ ଗୋଟେ ମେସିନ୍ରେ ପୁରେଇ ଦେଲେ ସେ ରୋଲରରେ ଯେମିତି ଆପଣଙ୍କର ଆମେ ପିଜାକୁ ରୋଲରରେ କାଟୁଛୁ ସେମିତି ସେ ଛେଚି ଦେଲା ପରେ ସେ ବତା ଗୁଡ଼ାକ ସେଇ ଲମ୍ବା ରହିକି ଲଙ୍ଗିଚୁଡ଼ିନାଲି ଲମ୍ବା ହେଇକି ତାର ଛେଚି ହେଇକି ତାର ମାନେ ଏଟା ମୋଡ଼ି ମାଡ଼ି ଯେମିତି ହେଇପାରିବ। ତେଣୁ ତାର ଷ୍ଟ୍ରାଣ୍ଡ ଗୁଡ଼ାକ ଲମ୍ବା ହେଇକି ତାର ଷ୍ଟ୍ରେଙ୍ଗଥ ରହିବ, ଗୋଟେ ମେକାନିକାଲ କ୍ରସିଂ ହେବ ଲଙ୍ଗିଚୁଡ଼ିନାଲ ଡାଇରେକ୍ସନରେ।
ତେବେ ଅଗରତାଲାକୁ ଓଡ଼ିଶାରୁ ବାଉଁଶ ପଠାଇବା ଏବଂ ତାକୁ ନେଇ ବଡ଼ ବଡ଼ ସାମଗ୍ରୀ ତିଆରି କରିବା ସମୟ ସାପେକ୍ଷ। ଏଣୁ ଓଡ଼ିଶାରେ ଯଦି ଏ ଶିଳ୍ପ ପ୍ରତିଷ୍ଠା ହୁଏ, କେମିତି ବାଉଁଶରୁ ସାମଗ୍ରୀ ତିଆରି ହେବ ନଜର ପକାନ୍ତୁ। ବାଉଁଶ କଟାଯିବା ପରେ ତୁରନ୍ତ ଏହାକୁ କାରଖାନାକୁ ପଠାଇ ଦେବାକୁ ପଡ଼ିବ, କାହିଁକିନା ଶୁଖିଗଲେ ବାଉଁଶ ଆଉ କାମରେ ଆସିପାରିବ ନାହିଁ। ବାଉଁଶରେ ଜଳୀୟ ଅଂଶ ଥିବା ନିହାତି ଦରକାର ଏବଂ ଶୁଖି ଯାଇଥିବା ବାଉଁଶ ନଷ୍ଟ ହୋଇଯିବ। ବାଉଁଶର ସବୁଜ ଆସ୍ତରଣ ଏବଂ ଗଣ୍ଠିକୁ ଏହାପରେ ବାହାର କରିଦିଆଯାଇଥାଏ ଏବଂ ପରବର୍ତ୍ତୀ ପ୍ରକ୍ରିୟା ଆଗକୁ ବଢ଼ିଥାଏ। ଲମ୍ବ ବାଉଁଶ କଟାଯାଇଥାଏ ଏବଂ ଲମ୍ବ ପ୍ରାୟ 6.5 ଫୁଟ ପର୍ଯ୍ୟନ୍ତ ରଖାଯାଏ। ବଏଲିଂ ଚାମ୍ବରରେ ଏହାପରେ ବାଉଁଶକୁ ଗରମ କରାଯାଇଥାଏ ଏବଂ କିଛି ସମୟ ଗରମ କରିବା ପରେ 12 ଘଣ୍ଟା ଧରି ଏୟାର ଡ୍ରେନ୍ ପ୍ରକ୍ରିୟାରେ ବାଉଁଶକୁ ରଖାଯାଏ। ଏହାପରେ ପରେ 20 ମିନିଟ୍ ପର୍ଯ୍ୟନ୍ତ ଅଠାର ଏକ ମିଶ୍ରଣ ବା ଗୋଟିଏ ସ୍ୱତନ୍ତ୍ର ମିକ୍ସଚର ତିଆରି କରାଯାଇଥାଏ, ଯାହାରି ମଧ୍ୟରେ ବାଉଁଶକୁ ରଖାଯାଇଥାଏ। ଏହାପରେ ଏହାକୁ 3000 ପାଉଣ୍ଡର ଚାପ ଦିଆଯାଏ ଏବଂ ତାହା ଧୀରେ ଧୀରେ କାଠର ବା ଶକ୍ତ କାଠର ରୂପ ନେଇଥାଏ। ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଏଭଳି କାଠରୁ ଉପକରଣ ତିଆରି କରାଯାଏ। ଅର୍ଥାତ୍ ଯଦି ଆଗକୁ ରାଜ୍ୟ ସରକାରଙ୍କ ସ୍ତରରେ ଚୁକ୍ତି ସ୍ୱାକ୍ଷରିତ ହେଉଛି, ତେବେ ବାଉଁଶକୁ ନେଇ ନୂଆ ଶିଳ୍ପର ମଧ୍ୟ ସମ୍ଭାବନା ବଢୁଛି।